नमस्कार, एवन इंडिया टीवी न्यूज में आप सभी का स्वागत है। आपके साथ मैं हूं सुलक्षणा त्रिपाठी। आइए शुरुआत करते हैं दिन भर के कुछ खास खबरों के साथ। नियाली ब्लॉक छठी ग्राम पंचायत के कांतिशाल गांव में एक दिन की रात को ट्रेंड्रोला पहले और नीमापाड़ा दूसरे त्रिनाथ पटनायक सहित 9 दलों ने भाग लिया। बाल टूर्नेशनल पंचायत यूथ बीजद अध्यक्ष शिवचरण राउत के समर्थन में आयोजित किया गया। आत्मा के आदित्य पाणी समाज सेवी गांव के नारायण बेहरा, बसंत कुमार दास और इलाके के एक युवा प्रतिभा शशिकांत लेंका विशिष्ट अतिथि के रूप में शामिल हुए, जिन्होंने गांव के कई युवाओं को भाईचारा बनाने के प्रयासों पर टिप्पणी की।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଶଶିକାନ୍ତ ଲେଙ୍କା, ନିଆଳି।
ଆପଣ ଯେଉଁ ମୁଖ୍ୟ ଅତିଥି ଭାବରେ ଏଠି ଅଂଶଗ୍ରହଣ କରିଥିଲେ, 9ଟା ଟିମ୍ ନେଇ ଏ ଯେଉଁ ଦିବାରାତ୍ରି ଭଲିବଲ୍ ଟୁନାମେଣ୍ଟ ହେଇଥିଲା, ଆପଣ ଏ ଜାଗା, ଏ ପରିବେଶ କେମିତି ଲାଗୁଛି ଆଉ କ'ଣ ହେଲେ ଭଲ ହେବ, ଟିକେ ମନ୍ତବ୍ୟ ଦିଅନ୍ତୁ।
ଦେଖନ୍ତୁ, ମୁଁ ଯେଉଁ ଜାଗାକୁ ଆସିଥିଲି ସେ ହେଉଛି ମୋ ଗାଁ, ମୋ ମାଟି। ମୁଁ ହେଉଛି ନିଆଳି ଅଞ୍ଚଳର ଧୋଇଆ 22 ମୌଜା ଯେଉଁ କୁହନ୍ତି, ମୁଁ ସେ ମାଟିର ପୁଅ। ମୁଁ ଯେଉଁ ମାଟିକି ଆସିଥିଲି ସିଏ ହେଉଛି ମୋ ମାଟି, ମୋ ଗାଁ। କାରଣ ପିଲାଦିନେ ଏ ମାଟିକି ମୁଁ ଅନେକ ଥର ଆସିଛି। ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏକ ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ମୋ ଗାଁ ପାଖରେ ଅନୁଷ୍ଠିତ ହେଉଥିବ। ଭୌଗୋଳିକ ଦୃଷ୍ଟିକୋଣରୁ କଟକ ଜିଲ୍ଲାର ଶେଷ ସୀମାରେ ଅନୁଷ୍ଠିତ ଏଇ ଗାଁ କଣ୍ଠିଶାଳ ଗାଁ, ଯେଉଁ ଗାଁରେ ଜିଲ୍ଲାସ୍ତରୀୟ ଖେଳ ଅନୁଷ୍ଠିତ ହେଉଛି, ମୁଁ ଗର୍ବର ସହିତ ଅନୁଭବ କରୁଛି ନାଇଁ, ମୋ ମାଟି ଏକ କ୍ରୀଡ଼ାର ମାଟି, ମୋ ମାଟି ଖେଳକୁ ଭଲ ପାଉଥିବାର ମାଟି। ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ମୋ ଅଞ୍ଚଳରେ ଏକ ନିଆଳି ମାଟିରେ ଏକ ମିନି ଷ୍ଟାଡ଼ିୟମ୍ ଆଜି ନାହିଁ। ଗ୍ରାମାଞ୍ଚଳରେ ଯୁବ ପ୍ରତିଭାମାନେ, ଖେଳକୁ ଭଲ ପାଉଥିବା କ୍ରୀଡ଼ାବିତମାନେ ଆଜି ଖେଳ ପାଇଁ ଉତ୍ସାହ ଉଦ୍ଦୀପନାର ସହିତ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଖେଳ ସରଞ୍ଜାମ ହେଉ ଏବଂ ଖେଳ ପଡ଼ିଆ ହେଉ ଆଜି ସୁରକ୍ଷିତ ନାହିଁ। ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଗ୍ରାମାଞ୍ଚଳରେ ଖେଳକୁ ଆଗେଇ ନେବା ପାଇଁ ହେଲେ ଗ୍ରାମାଞ୍ଚଳରେ କ୍ରୀଡ଼ାବିତମାନଙ୍କର ସ୍ୱାର୍ଥ ସ୍ୱାଭିମାନକୁ ଆଖି ଆଗରେ ରଖି ଏବଂ କ୍ରୀଡ଼ାକୁ ଏକ ରାଜ୍ୟସ୍ତରୀୟ, ଗ୍ରାମାଞ୍ଚଳରୁ ରାଜ୍ୟସ୍ତରୀୟ କ୍ରୀଡ଼ାବିତମାନଙ୍କୁ ବାହାର କରିବାକୁ ହେଲେ ସର୍ବପ୍ରଥମେ ସରକାର ଗ୍ରାମାଞ୍ଚଳରେ କ୍ରୀଡ଼ାବିତମାନଙ୍କୁ ବାହାର କରିବା ଆବଶ୍ୟକତା ଅଛି ଏବଂ ଗ୍ରାମାଞ୍ଚଳରେ ଥିବା ଖେଳ ପଡ଼ିଆ ଏବଂ ଖେଳାଳିଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ତାହେଲେ ନିଶ୍ଚିନ୍ତ ରୂପେ ଏ ଅଞ୍ଚଳରୁ, ଏ ତଳ ସ୍ତରରୁ, ଏ ଗ୍ରାମାଞ୍ଚଳରୁ ନିଶ୍ଚିନ୍ତ ରୂପେ ଖେଳାଳିମାନେ ଆଗକୁ ଯାଇପାରିବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
Thank you. ଆପଣ ଆଉ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ବେହେରା।
ବଡ଼ ପାଟିରେ।
ମୁଁ ନାରାୟଣ ଚନ୍ଦ୍ର ବେହେରା, କଣ୍ଟିଶାଳ ଗ୍ରାମର ସ୍ଥାୟୀ ଅଧିବାସୀ।
କ'ଣ କହିବେ, ଖେଳର ଆୟୋଜନ କିପରି ଭାବେ ହେଇଛି?
ପୂର୍ବରୁ ଏଇ ଗ୍ରାମାଞ୍ଚଳରେ ଖେଳ ଅନୁଷ୍ଠିତ ହେଉଥିଲା। ମା ଭଲିବଲ ଟୁର୍ନାମେଣ୍ଟ, ମା ଭୁଆସୁଣୀ ଭଲିବଲ ଟୁର୍ନାମେଣ୍ଟ ଭାବରେ ନାମିତ ଥିଲା। ଯେତେବେଳେ କ୍ରିକେଟର ବହୁଳ ପ୍ରସାର ପ୍ରସାର ଘଟିଲା ସମଗ୍ର ଭାରତ ବାହାରେ, ସେତେବେଳେ ଆମ ଏଇ ଦେଶୀୟ ଖେଳ ଗୁଡ଼ିକ ଯେମିତି ଅବଲୁପ୍ତ ହେଇଗଲା ଭଳି ମନେ ହେଉଥିଲା। ତେଣୁ ଆମେ ପାଶ୍ଚାତ୍ୟ ସଂସ୍କୃତି ମନେ ପକାଇବା ପାଇଁ ଏହି ଅଭିନବ ପ୍ରୟାସ କରିଥିଲୁ ଏବଂ ଭଲିବଲ ଏବଂ ଫୁଟବଲ କିଭଳି ଗ୍ରାମାଞ୍ଚଳରେ ତା'ର ପ୍ରସାର ଏବଂ ପ୍ରଚାର ଘଟିବ, ବିକାଶ ଘଟିବ, ସେଇଥିପାଇଁ ଏ ଉଦ୍ୟମ ବ୍ୟାପକ ଭାବରେ କରାଯାଇଥିଲା।
କେତୋଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ?
ଏଥିରେ 9ଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ସ୍ତରରୁ, ବହୁ ଦୂର ଦୂରାନ୍ତରୁ ଆସିଥିଲେ ଏଇ ଦଳ ଗୁଡ଼ିକ।
କିଏ ଚାମ୍ପିୟନ ହେଲେ? ତିର୍ତ୍ତୋଲ।
ତିର୍ତ୍ତୋଲ ଭଲିବଲ ଟୁର୍ନାମେଣ୍ଟ ଏଥିରେ ମୁଖ୍ୟ ଚାମ୍ପିୟନ ଭାବରେ ଟ୍ରଫି ଗ୍ରହଣ କରିଛନ୍ତି।
Thank you.